ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଜଣେ ଭାଇ ମୋତେ ୟୁଟ୍ୟୁବରେ, ମାନେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ଭାଇ, ବାହାଘର କିମ୍ବା ଜନ୍ମଦିନର ଗୋଟେ PNG frame ନେଇ ଆଣନ୍ତୁ, ବାହାଘର କିମ୍ବା ଜନ୍ମଦିନର ଫ୍ରେମ୍ ନେଇ ଆଣନ୍ତୁ। ସେ ଭାଇଙ୍କ ରିକ୍ୱେଷ୍ଟ ଭାବେ, ସେ ଭାଇଙ୍କ କମେଣ୍ଟରେ ମୁଁ ଆଜି ବାହାଘର କିମ୍ବା ଜନ୍ମଦିନରେ କିଛି PNG frame ନେଇ ଆଣିଛି। ଆପଣ ଏଇ ଫ୍ରେମ୍ ୟୁଜ୍ କରିବା, ବ୍ୟବହାର କରି ଯେକୌଣସି ଫଟୋ ଏଡ଼ିଟିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PNG ଫ୍ରେମ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଏଇ PNG frame ପ୍ୟାକ୍କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍, ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓରେ ପାସୱାର୍ଡ଼ ଅଛି। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PNG ଫ୍ରେମ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୁଡ଼ାଏ PNG frame ଅଛି। ମାନେ ମିନିମମ୍ 100 PNG frame ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ PNG image ବା PNG ଫଟୋକୁ ଓପେନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇ PNG frame use କରିବା, ବ୍ୟବହାର କରି ଆପଣ ଯେକୌଣସି ବାର୍ଥଡେ ଫଟୋ ହେଉ କିମ୍ବା ୱେଡ଼ିଂ ବା ବାହାଘର ଫଟୋ ହେଉ, ଆପଣ ନିଜେ ପିକ୍ସଲେବ୍ ଆପ୍ସରେ ବନେଇ ପାରିବେ। ନଚେତ ଏଇ ଫ୍ରେମ୍କୁ କମ୍ପ୍ୟୁଟର ବା ଫଟୋସପ୍ରେ ବି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।